ଆଜିକାଲି ଯୁଗରେ କଳି ଯୁଗଟା, ସେ ତ ମାଇକିନା କଥାରେ ପଡ଼ିବା। ମୁଁ ଆଜ୍ଞା ମା ଜନ୍ମ ଦେଇଛି, ମୁଁ ଆଉ ମାଇକିନା କେଉଁଠି ଆଣି ଦେଇପାରିବି କି ତାଙ୍କୁ? ଆଜିକାଲି ମାଇକିନା ଯୁଗ, କାହାର ମନ ମିଶିଲା ଖାଇବାକୁ ଦେଉଛି, ପିଇବାକୁ ଦେଉଛି, ସବୁ କିଛି କରୁଛି, କିଏ ନ ଦେଉଛି ସାରା।
ଏଟା ତ ଭଲ ଲାଗିଲା। 20 ଟଙ୍କା ମାଉସୀ କହୁଛନ୍ତି, 20 ଟଙ୍କା ଦେଇକି ବି ନେଲି। ଏଟା ଆମର ତ ବୋଧେ ବାଉଁଶ ନା କ'ଣ, ତାଟ ନା କ'ଣ, ସେଇ ଜିନିଷ ନା କ'ଣ ବୋଧେ ଲାଗୁଛି। ପ୍ଲାଷ୍ଟିକ୍ ନୁହଁ, ଇଏ ତାଳପତ୍ର। ନାଇଁ, କେବେ ଆସିନାହିଁ, ଆଜି ମୁଁ ଦେଖିଲି ପ୍ରଥମ, ମୁଁ କିଣିଦେଲି। ଆଉ ଜିନିଷ କ'ଣ ତ ଗୋଟେ ମାଉସୀ ଖରାରେ ବୁଲୁଛି, ଗୋଟେ ମୁଁ ଦେଖିଲି ଯାଉଛି, ଗୋଟେ ଜିନିଷଟା କିଣିଦେଲି ଆଉ।
ସେ ତାର 20 ଟଙ୍କା ଲେଖା ବିକୁଛି, ଆଉ ଯାହା ହେଉଛି ସେଇଥିରେ ପିଲା ଛୁଆ ପୋଷୁଛି। ଆଉ ଝୁମୁକା ତାଳପତ୍ର ଜିନିଷ, ପଦ୍ମକେଶରୀପୁର। ଆଜ୍ଞା ବୁଢ଼ା ଅଛି, ପିଲା ଛୁଆ ଅଛନ୍ତି ଆଜ୍ଞା। ପିଲା ଛୁଆ ଖାଇବା ପିଇବାକୁ ନାହିଁ, ହେଉନି, ଅଣ୍ଟୁନି ବୋଲି। ପିଲା ଛୁଆ ପାଠ ପଢ଼ୁଛି, ନାତି ନାତୁଣୀ ଗୁଡ଼ିକ ପାଠ ପଢ଼ୁଛି। ଆଇକି ମାଗୁଛି, ଅଜାକୁ ମାଗୁଛି, ପାଖରେ ପଇସା ନାହିଁ। ଗରିବ ଲୋକ, ଭଙ୍ଗା ଘର, ଜରି ପକେଇ ଅଛି ଆଜ୍ଞା। ଏଇ ପାଇଁ ଛୁଆ ଗୁଡ଼ିକି ଦେବା ପାଇଁ ମାଗୁଛି ଆଜ୍ଞା। କେଉଁଦିନ ତ 5ଟା ହେଉଛି, କେଉଁଦିନ 6ଟା ହେଉଛି, କେଉଁଦିନ 7ଟା ହେଉଛି, ଏମିତି ଆଜ୍ଞା ମାନେ ନାହିଁ ଆଜ୍ଞା। ନାଇଁ ଆଜ୍ଞା, ଝୁମୁକା, ତାଳପତ୍ର ଝୁମୁକା, ପ୍ଲାଷ୍ଟିକ୍ ପଚାରୁନି। କହୁଛି ଆମେ ପିଲାମାନେ, ଆମେ ପିଲା କାଳେ ଆଜ୍ଞା ଖେଳୁଥିଲୁ ଏଗୁଡ଼ା। ଛୋଟବେଳେ ଆମେ ଖେଳିଛୁ, ଜାଣିଛୁ ଝୁମୁକା, ତାଳପତ୍ର ଝୁମୁକା। ଏ ମାଉସୀ ଆଣିଛି, ଆମେ ଗୋଟେ କିଣିବା। ବୁଢ଼ା ଅଛି ଆଉ ମୁଁ ଆଉ ପୁଅ ବୋହୂ ବାହା ହେଇଛି, ଅଲଗା ହେଇଯାଇଛି। ନାଇଁ, ସେ ଅଲଗା ହେଇଯାଇଛି ଆମ ଘର ଆଜ୍ଞା। ତାଙ୍କର ଖାଇବା ପିଇବାକୁ ତାଙ୍କର ସଦାବେଳେ କହୁଛି, ମା ବାପା ଯେତେ ଦେଲେ, ଆଜିକାଲି ବୋହୂମାନେ କହୁଛି, ଶାଶୁମାନେ ଯେତେ ଦେଲେ କହୁଛି ଆମକୁ ଅଣ୍ଟୁନି, ଖାଇବା ପିଇବାକୁ ହେଉନି, ଆମ ପରିବାରକୁ ହେଉନି। ନାଇଁ, ପୁଅ ତାଙ୍କର ସେ ରହିଲେ, ତାଙ୍କ ସ୍ୱାମୀ ସ୍ତ୍ରୀ ତାଙ୍କ ମନ ମିଶିଲେ ରହିଲେ, ଆମେ ବୁଢ଼ା ବୁଢ଼ୀ ଆମେ ରହିଲୁ। ଆଜିକାଲି ପଚାରୁନାହାନ୍ତି ସାର୍, ଦୁଃଖ ଲାଗିବ। ହଁ ବା, ସେଇଟା ସତ କହିଲୁ। ଆଜି ସେଗୁଡ଼ା କହିଲେ ଆଖି ପାଣି ପଡ଼ୁଛି, କ'ଣ କହିବା। ହଁ, ମା ବାପା କେମିତି ଗଛ ଟିକେ ଲଗେଇଲେ ଛାଇରେ ବସିବା, ସେ ଗଛ କଟା ହେଇଯାଉଛି। ଆଜିକାଲି ପୁଅ ଥିବ, ମା ବାପା, ପୁଅ ଝିଅ ମା ବାପା ପାଖରେ ଥିବ, ଭାଇ ଭଉଣୀ ସେ ଯେମିତି ବାହା ହେଇଯିବ, ଶାଶୁଘରକୁ ଯିବ, ଇଏ ପଳେଇବ, ବୋହୂ ଆଣିବ, ଆଉ କିଏ କାର କିଏ ନି। ଆଜିକାଲି ଯୁଗରେ କଳି ଯୁଗଟା, ସେ ତ ମାଇକିନା କଥାରେ ପଡ଼ିବା। ମୁଁ ଆଜ୍ଞା ମା ଜନ୍ମ ଦେଇଛି, ମୁଁ ଆଉ ମାଇକିନା କେଉଁଠି ଆଣି ଦେଇପାରିବି କି ତାଙ୍କୁ? ଆଜିକାଲି ମାଇକିନା ଯୁଗ, କାହାର ମନ ମିଶିଲା ଖାଇବାକୁ ଦେଉଛି, ପିଇବାକୁ ଦେଉଛି, ସବୁ କିଛି କରୁଛି, କିଏ ନ ଦେଉଛି ସାରା। ହଁ ଲୋ ବା, ସତ। ଭଗବାନ ତୋର ମଙ୍ଗଳ କରୁ। ଏତେବେଳେ ନିଜେ ନେଇ ଆସିଲେ କେଉଁଠି 2 ଗଣ୍ଡା ଭାତ କେଉଁଠି ହୋଟେଲରେ। ମୁଁ ଶାଗ ଖାଇ, ମୁଁ କଞ୍ଚା ଲଙ୍କା ଶାଗ ଖାଇକରି, ତୋରାଣି ପିଇକରି ମୁଁ କେତେ ପୁଅ ତୁ ଜାଣିନୁ, ମୋ ଫଟୋ ଦେଖିନୁ, ମୁଁ ଯେମିତି ଗୋଟେ ଟୋକି। ମୋତେ ଏମିତି ଭଗବାନ ଦୁଃଖ ଦେଇଛି, ଦେହ ଭଲ ନାହିଁ, ଥଣ୍ଡା ଜ୍ୱର କାଶ, ପାଖରେ ଟଙ୍କାଟେ ନାହିଁ ଔଷଧ ଖାଇବାକୁ। ସରକାରୀ ମେଡ଼ିକାଲକୁ ଯାଇଥିଲି, ଔଷଧ ନେଇକରି ଆସି ଖାଇଲି। ଆଉ ଗୋଟେ ପାଣି ଔଷଧ ସିରାପ ଯାଉଛି, ସିରାପ ଗୋଟେ ଖାଇବାକୁ ପଇସା ନେଇ। ଘର ବୋଲି 160 ଟଙ୍କା ଥିଲା, ସିରାପ ଗୋଟେ ଆଣି ଖାଇଛି। ମାଉସୀ ଦେହରେ ବଳ ପାଉନି, ଖରାରେ ବୁଲୁଛି। ଆସିଥିଲି ଗଣ୍ଡେ ହୋଟେଲକୁ ଭାତ ଖାଇବାକୁ। ନାଇଁ, ବାହାଘର ଆମର ହେଇଥିଲା ଆଜ୍ଞା। ନ ଏଇନା ଚେରମୂଳିକା ବିକୁଛନ୍ତି। ହଁ, ଭଲ ଅଛନ୍ତି। ନାଇଁ, ଆମେ କେଉଁଦିନ ଝଗଡ଼ା ହଁ, ସେମିତି ଖାଇ ପିଇ ଭଲ। ହଁ, ମଉସା ସାଙ୍ଗେ ସାଙ୍ଗେ କହିଦେବ, ରାଗି କରି ଭଡ଼ ଭଡ଼େଇ କହିଦେବ। ମଉସା କହିବ, ଯା ଖାଇବୁ ଯା, ରାଗିଛୁ କାହିଁକି, ଗାଧେଇବୁ ଯା, ଖାଇବୁ ଯା। ମଉସା ପିଲା ଛୁଆ ସଂସାର ଘର ଦୁଆର ହେଲା। ଏଇଖିନା ଟିକେ ପୁଅ ବୋହୂ ଟେନସନ୍ରେ, ବୁଢ଼ା ହେଲେ ବୁଢ଼ୀ ହେଲେ ସବୁ ସେମିତି ହେବ। ନାଇଁ, ଆଗରେ ଆମେ ଭଲ ମିଶି ସ୍ୱାମୀ ସ୍ତ୍ରୀ ଖାଇବା ପିଇବା ଭଲ ମନ୍ଦ, ପୁଅ ଝିଅ ଗୁଡ଼ିଏ ଜନ୍ମ କରିଥିଲି, ଭଲ ଚଳୁଥିଲି। ଏଇଖିନା ଆଜିକାଲି ଯୁଗରେ ତ ବୋହୂ ଆସିଲେ କାହାକୁ କେହି ପଚାରୁନି। ଯେତେ ଶାଶୁ ଦେଲେ ବି କହୁଛି ଆମକୁ ଦେଉନି। ଆଉ କ'ଣ କରିବା? ସରକାର ସୁବିଧା ଆଗେ କିଛି ପାଇନି। ନାଇଁ, ଘର ଖଣ୍ଡେ ନାହିଁ। ଘର ରହୁଛି ସେମିତି ଜରି ପକେଇ, ଆଗେ ଯେମିତି ଏମିତି ଜରି ପକେଇ ଅଛି। ରାସନ କାର୍ଡ଼ଟି ଅଛି ସାର୍, ଚାଉଳ ଗଣ୍ଡା ପାଉଛି, ମିଛ କାହିଁ କହିବି? ନାଇଁ ଆଜ୍ଞା, ଭତ୍ତା ମୁଁ ତ 60 ବର୍ଷ ଡେଇଁଗଲା, ମୁଁ ଭତ୍ତା ପାଉନି। ଏବେ ନା, ଏବେ ଲେଖିଛି ଆଜ୍ଞା। ଘର ନାହିଁ। ଆମ ସେ ଗାଁରେ ତ ବାହାଘର, ଆଉ ଭେଟ କ'ଣ ହେବ? ଆମ ଗାଁରେ ଗାଁରେ ସବୁ ବାହାଘର, ମିଛ କହିବେନି। ଗାଁରେ ଗାଁରେ ଗୋଟିଏ ଘରେ ପୁଅ ବୋହୂ ଶୋଉଛି, ଆମେ ଶୋଉଛୁ, ଘର ଖଣ୍ଡେ ନାହିଁ ଆଜ୍ଞା। ସତ କହିବ, ମିଛ କାହିଁ କହିବ? ହଁ ବା, ଯାହାକୁ ଜନ୍ମ ଦେବ, ଏଡ଼ିକିଟିରୁ ପାଳି କରି ମଣିଷ କରିବ, ଖାଇବା ପିଇବା ଗଣ୍ଡେ ଆଶା କରିଛୁ, ଗଛ ଲଗେଇଛୁ। ଆଜିକାଲି ମାଇକିନା ଆସିଲେ ଶିଖେଇ ଦେଉଛି, ମା ବାପା ଉପରେ ଆଘାତ ହେଉଛି।